ମିଲର୍ସ ଆସୋସିଏସନର ରାଜ୍ୟସ୍ତରୀୟ ବୈଠକ, ମିଲିଂ ଦର ବଢ଼ାଇବା ସହ ରକ୍ଷଣାବେକ୍ଷଣ ଦେୟ ପ୍ରଦାନ କରିବାକୁ ଦାବି। ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ ପକ୍ଷରୁ ଆଜି ସୋମବାର ଏକ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ ଓ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ବୈଠକରେ ମିଲର୍ସଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ଧାନ କିଣା ଓ ଚାଉଳ ସଂଗ୍ରହ କରିବାରେ ମିଲରକୁ ସହଯୋଗ କରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ରବି ଋତୁ ଧାନ କିଣା ପୂର୍ବରୁ ମିଲିଂ ଦର ବଢ଼ାଇବାକୁ ସରକାର ଘୋଷଣା କରିଥିଲେ, ହେଲେ ଏବେ ଯାଏ ଟଙ୍କାଟିଏ ମଧ୍ୟ ଦେଲେନି। ସେହିପରି ସରକାରଙ୍କ ଧାନ କିଣିବା ପରେ ମିଲର୍ସଙ୍କ ପାଖରେ ଗଚ୍ଛିତ ରଖୁଛନ୍ତି। ଏହାର ରକ୍ଷଣାବେକ୍ଷଣ ବାବଦକୁ ହେଉଥିବା ଖର୍ଚ୍ଚ ମଧ୍ୟ ଦେଉନାହାନ୍ତି। 2023-24 ବର୍ଷର ରକ୍ଷଣାବେକ୍ଷଣ ବାବଦ ଟଙ୍କା ଦେବାକୁ ଘୋଷଣା କରି ଦେଇନଥିବା ବେଳେ 2024-25 ବର୍ଷରେ ଘୋଷଣା ମଧ୍ୟ କରିନାହାନ୍ତି। ସେହିପରି ସରକାର ଧାର୍ଯ୍ୟ ସମୟରେ ଉତ୍ପାଦିତ ସମସ୍ତ ଚାଉଳ କିଣୁନାହାନ୍ତି। ପୁଣି ମିଲର୍ସ ଉତ୍ପାଦନ କରୁଥିବା ସମସ୍ତ ଚାଉଳ ସରକାର କିଣୁନାହାନ୍ତି। ଫଳରେ ମିଲର୍ସମାନେ ବଳକା ଚାଉଳକୁ ଏଫ୍ସିଆଇକୁ ବିକ୍ରି କରୁଛନ୍ତି। ହେଲେ ଏଫ୍ସିଆଇ ଅଧିକାରୀମାନେ ବିଭିନ୍ନ ହଇରାଣ ହରକତ କରୁଛନ୍ତି। ବିକ୍ରି ପରେ ଏଫ୍ସିଆଇ ଗୋଦାମରେ 3 ମାସ ପର୍ଯ୍ୟନ୍ତ ଚାଉଳ ରହିବା ପରେ ମଧ୍ୟ ଚାଉଳ ଖରାପ କହି ଅଧିକାରୀମାନେ ବିଭିନ୍ନ ପ୍ରକାର ଚାପ ପକାଉଛନ୍ତି। ଚାଉଳ ବିକ୍ରି କରିବା ପରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଫ୍ସିଆଇର ହୋଇଥିବା ବେଳେ ମିଲର୍ସକୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି। ସରକାର ଓ ବିଭାଗକୁ ନେଇ ଏନେଇ ବାରମ୍ବାର ଅବଗତ କଲେ ମଧ୍ୟ ପଦକ୍ଷେପ ନେଉନାହାନ୍ତି। ଫଳରେ ମିଲ୍ ଚଲାଇବା ମିଲର୍ସଙ୍କ ପକ୍ଷରେ କଷ୍ଟକର ହୋଇପଡ଼ୁଛି। ଧାନ କିଣା ଓ ଚାଉଳ ଯୋଗାଣକୁ ବ୍ୟବସ୍ଥିତ କରିବାକୁ ହେଲେ ମିଲ୍ଗୁଡ଼ିକ ଚଳାଇବା ଅପରିହାର୍ଯ୍ୟ। ଏଣୁ ସରକାର ମିଲିଂ ଫି ବଢ଼ାଇବାକୁ ସଂଘ ପକ୍ଷରୁ ଦାବି କରିବା ସହ ରକ୍ଷଣାବେକ୍ଷଣ ବାବଦ ଖର୍ଚ୍ଚକୁ ତୁରନ୍ତ ପ୍ରଦାନ କରିବାକୁ ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଉଛି। ଅନ୍ୟଥା ଚାଉଳ ଯୋଗାଣରେ ବିଭ୍ରାଟ ହେବା ସହ ସଙ୍କଟଜନକ ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସଂଘର ସଭାପତି ମହେଶ କୁମାର ବଂଶଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାଧାରଣ ସମ୍ପାଦକ ଦୀପକ ରଞ୍ଜନ ଦାସ, ମୁଖ୍ୟ ଉପଦେଷ୍ଟା ସନ୍ତୋଷ କୁମାର ଅଗ୍ରୱାଲ, ଉପସଭାପତି ନୀତେଶ କୁମାର ବଂଶଲଙ୍କ ସମେତ ସମସ୍ତ ଜିଲ୍ଲା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମହେଶ କୁମାର ବଂଶଲ, ସଭାପତି, All Odisha Millers Association, Odisha. Bureau report, News Lakshmi 7।
Mahesh Kumar Bansal, ମୁଁ ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍।
ସାର୍, ଆଜି ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା? ସରକାରଙ୍କ ପାଖରେ କ'ଣ ଆପଣ ଦାବି କରୁଛନ୍ତି? ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର?
ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମର ଯେଉଁ ମିଲିଂ ଚାର୍ଜେସ୍ ଅଛି, ଅନ୍ୟ ରାଜ୍ୟରେ ଯେମିତି 20 ଜାଗାରେ 80 ଟଙ୍କା, 100 ଟଙ୍କା ବୃଦ୍ଧି ହେଇଯାଇଛି। ଆର ବର୍ଷରୁ ଆମେ ଏଇଟା ଫାଇଟ୍ କରିଥିଲୁ। ଆମକୁ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ ରବି ଧାନ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ଆପଣଙ୍କର ରେଟ୍ଟା ବଢ଼ାଯିବ, କିନ୍ତୁ ଆଜ ପର୍ଯ୍ୟନ୍ତ ବଢ଼ା ହେଇନି। ଆମେ ଆମର ସବୁ 30ଟା ଜିଲ୍ଲାର ମିଲର ମାନେ ଆସିକିନା ଆଜି ଏଇଠି ବୈଠକରେ ସାମିଲ ହେଇଛନ୍ତି। ତାର କାରଣ, ମୁଖ୍ୟ କାରଣ ହେଲା ଯେ ସେ ପ୍ରତିଶ୍ରୁତିଟା ଏପର୍ଯ୍ୟନ୍ତ ପୂରଣ ହେଇନି। ଆମର ମେନ୍ ଯେଉଁ ଚାର୍ଜେସ୍ ମାନେ କମିଯାଇଛି, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଯେଉଁ ବିଗତ ବର୍ଷରେ ଦିଆହେଉଥିଲା, ସେ ଚାର୍ଜେସ୍କୁ ଏ ବର୍ଷ ହିସାବ କଲେ ଆର ବର୍ଷଠୁ କମ୍ ହେଇଯାଇଛି। ପ୍ଲସ୍ ଯେଉଁ ରକ୍ଷଣାବେକ୍ଷଣ ଯେଉଁ ଆମେ କରୁଛୁ, ସେଇଟା ଆକ୍ଚୁଆଲି କମ୍ ଅଛି, କିନ୍ତୁ ସେଇଟା ବି ଆଉ ଦେଉନାହାନ୍ତି। ତ ସେଥିପାଇଁ ଏ ବୈଠକ ଡକା ହେଇଛି, କେମିତି ସେ ଆମର ଡିମାଣ୍ଡ ମାନେ ପୂରଣ ହେବ, ସେଥିପାଇଁ ଆଜି ବୈଠକ କରାହେଇଛି।
ସାର୍, ଏଇ ବିଷୟରେ ସରକାର ସହିତ ଆପଣ କିଛି ଆଲୋଚନା କରୁଥିଲେ କି ନାହିଁ?
ଆଜ୍ଞା, ଆମର ରେଗୁଲାର ତାଙ୍କ ସାଙ୍ଗରେ ଆଲୋଚନା ହେଉଛି, ଖାଲି ପ୍ରତିଶ୍ରୁତି ଦିଆହେଉଛି, ଏଇଟା କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ କେମିତି ହେବ ଆମେ ପ୍ରଚେଷ୍ଟା କରୁଛୁ। ସେଥିପାଇଁ ଆର ଗତ ବର୍ଷରେ ଆମର ଗୋଟେ ଲୋୟର ପିଏମଜିରେ ଆମେ ମାସ୍ ଆନ୍ଦୋଳନ କରାହେଇଥିଲା। ଯଦି ଆମର ଏ ପୂରଣ ଜଲ୍ଦି ନ ହୁଏ, ଆମର ସମସ୍ତ ମିଲର ଆଜି ଡିସାଇଡ୍ କରିଛନ୍ତି, ପୁଣି ଥରେ ଆରଥର 700 800 ମିଲର ବସିଥିଲେ, ପୁଣି 1400 ମିଲର ଲୋୟର ପିଏମଜିରେ ବସିକିନା ଆମେ।
ମୋ ନାଁ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍।
ଆଜି ଯୋଉ ମିଟିଂ ବସିଛି, କ'ଣ ରହିଛି?
ଅଲ୍ ଓଡ଼ିଶା ରାଇସ୍ ମିଲ୍ ସଂଘର ଯେଉଁ ବୈଠକ, କ'ଣ ଆଲୋଚନାରେ କ'ଣ?
ଆଜିର ଯେଉଁ ମିଟିଂ ଆମର ଏଠି ଭୁବନେଶ୍ୱର ଅନୁଷ୍ଠିତ ହେଇଛି, ଆକ୍ଚୁଆଲି ମିଟିଂ କାଲି ଆମର ଜିଲ୍ଲାର ସଭାପତି ଆଉ ସମ୍ପାଦକମାନଙ୍କୁ ନେଇକି ହେଇଥିଲା ମିଟିଂ, ଯେଉଁଟାକି ଆମର ରାଇସ୍ ମିଲ୍ ମାନଙ୍କର ଯେଉଁ କାମ କଲା ପରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ଉପରେ ଚର୍ଚ୍ଚା ହେଲା। ଚର୍ଚ୍ଚା ହେଲା ପରେ ସବୁ ଜିଲ୍ଲାର ମତ ଆସିଲା ଯେ କି ଆମେ ସବୁ ଜିଲ୍ଲାର ମେମ୍ବର୍ସ ମାନଙ୍କୁ ଡକାଯାଉ ଏବଂ ଏଇ ପ୍ରକାର ଯେଉଁ ପରିସ୍ଥିତିରେ ଚାଲିଛନ୍ତି ରାଇସ୍ ମିଲର ମାନେ, ଯଦି ସରକାର ଆଉ କର୍ପୋରେସନ ଯଦି ଆମର ଯେଉଁ ପ୍ରୋବ୍ଲେମ ଗୁଡ଼ାକୁ ସୁଧାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ରାଇସ୍ ମିଲ୍ ବାଲା ତାଙ୍କ ରାଇସ୍ ମିଲ୍କୁ ଚଳାଇବା ପାଇଁ ସମର୍ଥ ହେବେ ନାହିଁ ଏବଂ ଏଇ ଜିନିଷଟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁ ଦାବି ଗୁଡ଼ା ଆମର ଥିଲା, ବିଗତ ଦିନରେ ଆମେ ରଖିକି ଆସିଥିଲୁ, ଯେଉଁଟା ରାଇସ୍ ମିଲ୍ର ମିଲିଂ ଚାର୍ଜ ବୃଦ୍ଧି, କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ବଢ଼େଇକି ଦେବା ପାଇଁ, ଏତଦ୍ ବ୍ୟତୀତ ଆମର।
ଟ୍ରାନ୍ସପୋର୍ଟେସନ ଚାର୍ଜେସ୍, ଏସବୁ ବିଷୟରେ ମିଲର ମାନେ ବହୁତ ଲସ୍ କରୁଛନ୍ତି। ଯଦି ସରକାର ଆମକୁ କମିଟମେଣ୍ଟ ଦେଇଥିଲେ